ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ବିଷୟଟିକୁ ପଢ଼ିବା। ବୁଝିହେଲା? ଦେଖ, ତାହେଲେ ପୋଷଣ, ଆମେ ଯେଉଁ ପୋଷଣ କଥା କହୁଛନ୍ତି, ପୋଷଣରେ ଆଜିର ଆଲୋଚନା କରିବାକୁ ଥିବା ବିଷୟ ଗୁଡ଼ିକ ହେଉଛି ଜୀବ ପାଇଁ ଖାଦ୍ୟର ଉପାଦେୟତା, ଜୀବଜଗତର ଖାଦ୍ୟ, ଆଉ କ'ଣ ନା ଉଦ୍ଭିଦର ପୋଷଣ। ତାହେଲେ ଏଇ ତିନୋଟି ବିଷୟରେ ଆଜି ଆମେ କ'ଣ କରିବା ନା ଆଲୋଚନା କରିବା। ବୁଝିହେଲା? ପିଲାମାନେ, ପୋଷଣ କାହାକୁ କହିବା? ତାହେଲେ ପୋଷଣ କାହାକୁ କହିବା ପୂର୍ବରୁ ଆମେ ପୋଷଣ କ'ଣ ଜାଣିବା ଦରକାର। ତାହେଲେ ପୋଷଣ କହିଲେ ଗୋଟେ କ'ଣ ନା ଜୀବନ ପ୍ରକ୍ରିୟା, ଯୋଉଟାକି ଜୀବମାନଙ୍କର ଶରୀରରେ ଅନବରତ ଚାଲୁ ରହିଥାଏ। ତାହେଲେ ସେଇ ଯୋଉ ପ୍ରକ୍ରିୟାଟି ସର୍ବଦା ଚାଲୁ ରହୁଛି, ସେଟାକୁ ଆମେ ଯୋଉ ପୋଷଣ କହୁଛନ୍ତି, ତାହେଲେ ସେ ପ୍ରକ୍ରିୟାଟି କ'ଣ? ତାହେଲେ ପୋଷଣ ଆମେ କାହାକୁ କହିବା? ତାହେଲେ ଆମେ ଯୋଉ ଖାଦ୍ୟ ବା ଆମ ସମସ୍ତ ଜୀବଜଗତ ଯୋଉମାନଙ୍କର ଜୀବନ ଅଛି, ଉଦ୍ଭିଦ ହେଇଥାଉ କିମ୍ବା ପ୍ରାଣୀ ହେଇଥାନ୍ତୁ, ସେମାନେ କ'ଣ କରୁଛନ୍ତି ନା ନିଶ୍ଚିତ ଭାବରେ ଖାଦ୍ୟ ଗ୍ରହଣ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ଖାଦ୍ୟ ଗ୍ରହଣ କରିକି କରୁଛନ୍ତି। ତାହେଲେ ସେଇ ଖାଦ୍ୟ କ'ଣ କରୁଛି ନା ଶରୀରକୁ ଯାଉଛି ଆଉ ତାର ଉଚିତ ବିନିଯୋଗ ହେଉଛି। ଆଉ କ'ଣ ହେଉଛି ନା ଶୋଷଣ ବା ଆତ୍ମୀକରଣ ହେଉଛି ଏବଂ ଅବ୍ୟବହୃତ ଖାଦ୍ୟ ବହିଷ୍କରଣ ପ୍ରକ୍ରିୟାରେ କ'ଣ ହେଉଛି ନା ଶରୀର ବାହାରକୁ ଚାଲି ଯାଉଛି। ଏଇ ସମଗ୍ର ପ୍ରକ୍ରିୟାଟିକୁ ଆମେ କ'ଣ କହିବା ନା ପୋଷଣ କହିବା। ତାହେଲେ ଏଇ ସମଗ୍ର ପ୍ରକ୍ରିୟାଟାକୁ ଆମେ ପୋଷଣ କହିବା। ତାହେଲେ ବୁଝିହେଲା? ତାହେଲେ ଖାଦ୍ୟ ଗ୍ରହଣ, ତା ପରିପାକ, ଶୋଷଣ ବା ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ, ଏଇ ସମଗ୍ର ପ୍ରକ୍ରିୟାଟିକୁ ଆମେ ପୋଷଣ କହିବା। ବୁଝିହେଲା? ତାପରେ ଦେଖ, ଯୋଉ କୁହାହଉଛି ଜୀବ ପାଇଁ ଖାଦ୍ୟର ଉପାଦେୟତା। ତାହେଲେ ଜୀବ ଜଗତ, ଯୋଉ ସମଗ୍ର ଜୀବ ଜଗତ ରହିଛି, ତାହେଲେ ଏଇ ଯୋଉ ସମଗ୍ର ଜୀବ ଜଗତ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଖାଇଥାନ୍ତି। ତାହେଲେ ଯୋଉ ଖାଦ୍ୟ ଖାଇଥାନ୍ତି, କଣ ପାଇଁ ସେମାନେ ଖାଦ୍ୟ ଖାଇଥାନ୍ତି? ଖାଦ୍ୟର ଆବଶ୍ୟକତା କଣ ରହିଛି ନା ନୂଆ କୋଷ ଗଠନ ହବ ଆଉ ଶରୀର ବୃଦ୍ଧି ଘଟିବ। ଯଦି ଆମେ ପ୍ରତ୍ୟେକ ଦିନ ଯୋଉ ଖାଦ୍ୟ ଖାଉଛନ୍ତି, ତାହେଲେ ସେ ଖାଦ୍ୟରୁ ଆମକୁ କଣ ମିଳୁଛି ନା କିଛି ଉପାଦାନ ମିଳୁଛି। ଯୋଉ ଉପାଦାନ କଣ କରୁଛି ନା ଆମର କୋଷ ଗଠନରେ ସାହାଯ୍ୟ କରୁଛି। କଣ କରୁଛି? କୋଷ ଗଠନରେ ସାହାଯ୍ୟ କରୁଛି ଏବଂ ଆମ ଶରୀର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ କଣ ହୁଏ ନା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଆମକୁ। ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ସେଠୁ ଯୋଉ ଉପାଦାନ ମିଳୁଛି, ତାହେଲେ ସେଇ ଉପାଦାନକୁ ବ୍ୟବହାର କରିବା ଦ୍ୱାରା ଆମ ଶରୀର ଆମକୁ ଯେକୌଣସି କାମ କରିବା ପାଇଁ ଶକ୍ତି ମିଳିଥାଏ। ତାପରେ ଦେଖ, ଶରୀରର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇଥାଏ। ତାହେଲେ କିଛି ଏମିତି ଖାଦ୍ୟ ଅଛି ଯୋଉ ଖାଦ୍ୟରୁ ଆମକୁ କଣ କେତେକ ଉପାଦାନ ମିଳିଥାଏ, ଯାହାଦ୍ୱାରା କଣ ହୁଏ ନା ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ, ଯାହାଦ୍ୱାରା କି ଆମେ ହଠାତ୍ କୌଣସି ରୋଗରେ ଆକ୍ରାନ୍ତ ହୋଇନଥାନ୍ତି। ବୁଝିହେଲା? ତାହେଲେ ଇଏ ହେଉଛି କଣ ଜୀବ ପାଇଁ ଖାଦ୍ୟର। ଆଚ୍ଛା ପିଲାମାନେ, ଦେଖ, ପୋଷଣ କଣ? ତାହେଲେ ପୋଷଣ କଣ ନା ଜୀବର ପୋଷଣ ପାଇଁ ଆବଶ୍ୟକୀୟ ଉପାଦାନକୁ ପୋଷକ କହନ୍ତି। ତାହେଲେ ଯୋଉ ପ୍ରକ୍ରିୟାଟି ରହୁଛି, ଯୋଉ ଜୀବନ ପ୍ରକ୍ରିୟାଟି ରହୁଛି, ଯାହାକୁ ଆମେ ପୋଷଣ କହୁଛନ୍ତି, ତାହେଲେ ସେଇ ପୋଷଣ ପାଇଁ ଆବଶ୍ୟକୀୟ ଯୋଉ ଉପାଦାନ ରହୁଛି, ତାହେଲେ ସେଇ ଉପାଦାନ ଗୁଡ଼ିକୁ ଆମେ କଣ କହୁଛନ୍ତି ନା ପୋଷକ କହୁଛନ୍ତି। ବୁଝିପାରିଲ? ତାପରେ ଦେଖ, ଖାଦ୍ୟରେ ଥିବା ଆବଶ୍ୟକୀୟ ଉପାଦାନ। ତାହେଲେ ଖାଦ୍ୟରେ କଣ କୋଉ ସବୁ ଆବଶ୍ୟକୀୟ ଉପାଦାନ ରହୁଛି? ତାହେଲେ ଶ୍ୱେତସାର ରହୁଛି, ତାହେଲେ ତାକୁ ଆମେ ବା ଶର୍କରା ଜାତୀୟ ଖାଦ୍ୟ କହୁଛନ୍ତି। ଯୋଉଟା ଶ୍ୱେତସାର ଜାତୀୟ ଖାଦ୍ୟ ବା ଯେଉଁ ଖାଦ୍ୟ ସାର କଣ ଖାଦ୍ୟରୁ ଆମେ ଶ୍ୱେତସାର ପାଇଥାଉ, ତାକୁ ଆମେ ଶର୍କରା ଜାତୀୟ ଖାଦ୍ୟ ମଧ୍ୟ କହୁ। ତାପରେ ଦେଖ, ସ୍ନେହସାର। ତାହେଲେ ଯୋଉ ଖାଦ୍ୟଟି ସ୍ନେହସାର ଯୁକ୍ତ ହୋଇଥାଏ, ତାହେଲେ ତାକୁ ଆମେ ଚର୍ବି ଜାତୀୟ ଖାଦ୍ୟ ମଧ୍ୟ କହିଥାଉ। ବା ଯେଉଁ ଖାଦ୍ୟରୁ ଆମେ ଚର୍ବି ମିଳିଥାଏ ଆମକୁ ଯେଉଁ ଖାଦ୍ୟରୁ, ତାକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ। ତାପରେ ଦେଖ, ପୃଷ୍ଟିସାର। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ପ୍ରୋଟିନ ଜାତୀୟ ଖାଦ୍ୟ ମଧ୍ୟ କହିଥାଉ। ତାପରେ ଦେଖ, ଜୀବସାର ବା ଭିଟାମିନ। ତାପରେ ଦେଖ, ଧାତୁସାର ବା ଖଣିଜ ଲବଣ ଜଳ। ତାହେଲେ ଏଇଗୁଡ଼ିକ ହେଉଛି କଣ ନା ଆବଶ୍ୟକ ଉପାଦାନ, ଯୋଉଟାକି ଆମେ ଖାଦ୍ୟରୁ କଣ ଖାଦ୍ୟରୁ ପାଇଥାଉ, ଯୋଉଟାକି ପୋଷଣ ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ। ବୁଝିପାରିଲ? ଆଚ୍ଛା ଦେଖ, ଏଠି ଜୀବଜଗତର ଯୋଉ ଖାଦ୍ୟ କଥା କୁହାଯାଉଛି, ତାହେଲେ ଜୀବଜଗତର ଯୋଉ ପ୍ରାଣୀ ରହିଛି, ପ୍ରାଣୀଙ୍କର ଖାଦ୍ୟାଭ୍ୟାସ କଥା ଆମେ ଏଠି ଦେଖିବା। ତାହେଲେ ଯୋଉ ଖାଦ୍ୟାଭ୍ୟାସ ରହୁଛି, ଗୋଟେ ହଉଛି ତୃଣଭୋଜୀ, ମାଂସାହାରୀ, ସର୍ବାହାରୀ। ତାହେଲେ ଏଇ ତିନି ପ୍ରକାରର ଖାଦ୍ୟାଭ୍ୟାସ ରହୁଛି। ତାହେଲେ ତୃଣଭୋଜୀ ପ୍ରାଣୀ ଆମେ କାହାକୁ କହିବା? ଯେଉଁ ପ୍ରାଣୀମାନେ କେବଳ ତୃଣ ଜାତୀୟ ଖାଦ୍ୟ ଖାଇଥାନ୍ତି, ଯଥା ଗାଈ, ଛେଳି, ମେଣ୍ଢା, ହରିଣ, ଏମାନେ କେବଳ ତୃଣ ଜାତୀୟ ଖାଦ୍ୟ ଖାଇଥାନ୍ତି। ତେଣୁକରି ଆମେ ଏହି ପ୍ରକାରର ପ୍ରାଣୀଙ୍କୁ ଆମେ କଣ କହିଥାଉ ନା ତୃଣଭୋଜୀ ପ୍ରାଣୀ। ତାପରେ ଦେଖ ମାଂସାହାରୀ। ତାହେଲେ ମାଂସାହାରୀ କିଏ ନା ସିଂହ, ବାଘ, ଏମାନେ କଣ କରନ୍ତି? କେବଳ ମାଂସ ଖାଇଥାନ୍ତି। ତାପରେ କଣ ନା ସର୍ବାହାରୀ, ମଣିଷ, କୁକୁଡ଼ା, ବିଲେଇ, ମାଛ ଆଉ କୁକୁର। ତାହେଲେ ଏଇ ଯୋଉ ସର୍ବାହାରୀ କୁହାଯାଉଛି, ତାହେଲେ କାହିଁକି ଏମାନଙ୍କୁ ସର୍ବାହାରୀ କୁହାଯାଉଛି ନା ଏମାନେ ଉଭୟ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି ବା ଆଉ କଣ କରନ୍ତି ନା କଣ ମାଂସ ମଧ୍ୟ ଖାଇଥାନ୍ତି। ତାହେଲେ ଯେହେତୁ ଏମାନେ କଣ ଉଦ୍ଭିଦ ଜାତୀୟ ଖାଦ୍ୟ ବା ପ୍ରାଣୀଜ ଖାଦ୍ୟ ଖାଇଥାନ୍ତି, ତେଣୁକରି ଏମାନଙ୍କୁ କଣ କୁହାଯାଉଛି ନା ସର୍ବାହାରୀ କୁହାଯାଉଛି। ବୁଝିହେଲା? ଆଚ୍ଛା ଦେଖ, ଆମେ ଏଇଠି ବର୍ତ୍ତମାନ କଣ କରିବା ନା ଜୀବଜଗତର ଖାଦ୍ୟ ଅର୍ଥାତ୍ ଉଦ୍ଭିଦ ବିଷୟରେ ଆମେ ଆଲୋଚନା କରିବା। ଆମେ ପୂର୍ବରୁ ପଢିଲେ କଣ ନା ପ୍ରାଣୀ। ତାହେଲେ ଯୋଉ ପ୍ରାଣୀମାନଙ୍କର ଯୋଉ ରହିଛି ଖାଦ୍ୟାଭ୍ୟାସ, ସେମାନେ କଣ ନା ଯେମିତି ହେଲେ ବି ଅନ୍ୟ ଉପରେ ନିର୍ଭରଶୀଳ ରହୁଛନ୍ତି। କିନ୍ତୁ ଏଇ ଯୋଉ ସବୁଜ ଉଦ୍ଭିଦ, ଇଏ ଖାଦ୍ୟ ପାଇଁ କାହା ଉପରେ ନିର୍ଭରଶୀଳ ନୁହେଁ, କୌଣସି ମାନେ କଣ ଅନ୍ୟ କାହା ଉପରେ ସେ ନିର୍ଭର କରିନଥାଏ। ତାପରେ ଦେଖ, ଏଇ ଯୋଉ ରହିଛି ସବୁଜ ଉଦ୍ଭିଦ, ଇଏ କିପରି ଖାଦ୍ୟ ପାଇଥାଏ ନା ଇଏ କଣ କରେ ନା ପତ୍ରରେ ଯୋଉ ତାର ହରିତ କଣା ରହୁଛି, ସବୁଜ ଉଦ୍ଭିଦର ପତ୍ରରେ ହରିତ କଣା ରହୁଛି ନା ସେଇ ହରିତ କଣା ଦ୍ଵାରା ସେ କଣ କରେ, ଉଦ୍ଭିଦ ତା ପରିବେଶରୁ ଜଳ, ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଉ କଣ କରେ ନା ସୌରଶକ୍ତିର ସାହାଯ୍ୟରେ, ସୌରଶକ୍ତି କହିଲେ ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ସାହାଯ୍ୟରେ ସେ କଣ କରେ ନା ସେଇ ଜଳ ଓ ଅଙ୍ଗାରକାମ୍ଳକୁ ଶ୍ୱେତସାରରେ ପରିଣତ କରିଥାଏ। ବୁଝିହେଲା? ତାହେଲେ କଣ କରେ ନା ଉଦ୍ଭିଦ ପରିବେଶରୁ ଜଳ ସଂଗ୍ରହ କରିବ, ଅଙ୍ଗାରକାମ୍ଳ ସଂଗ୍ରହ କରିବ, ଆଉ କଣ କରିବ ନା ସୌରଶକ୍ତିର ଉପସ୍ଥିତିରେ ବା ସୂର୍ଯ୍ୟାଲୋକ ସାହାଯ୍ୟରେ ପତ୍ରରେ ଯୋଉ ହରିତକଣା ରହୁଛି, ସେଇ ହରିତକଣା ଦ୍ଵାରା ସେ କଣ କରେ ନା ଶ୍ୱେତସାର ପ୍ରସ୍ତୁତ କରେ। ତାହେଲେ ସେଇ ଯୋଉ ଶ୍ୱେତସାର ଯୋଉ ପ୍ରସ୍ତୁତ କରୁଛି, ଯୋଉ ଖାଦ୍ୟ ତିଆରି କରୁଛି, ତାହେଲେ ସେଇ ଶ୍ୱେତସାରକୁ ନିଜର ଶରୀରର ବୃଦ୍ଧି ଆଉ ବିକାଶରେ ସେ କଣ କରିଥାଏ, କଣ ନିୟୋଜିତ କରିଥାଏ ବା ବ୍ୟବହାର କରିଥାଏ। ବୁଝିହେଲା? ତାପରେ ଦେଖ, ଆମେ କଣ କହୁଥିଲେ ନା ସମସ୍ତ ପ୍ରାଣୀ ନା କଣ ସମସ୍ତ ପ୍ରାଣୀ ଜଗତ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। ଦେଖ, ଆମେ ଜଣେ ପ୍ରାଣୀ, ତାହେଲେ ଏଇ ମଣିଷ ଦେଖ କିପରି ଭାବେ ନିର୍ଭରଶୀଳ ରହୁଛି ଉଦ୍ଭିଦ ଉପରେ। ଦେଖ, ଏଇ ଯୋଉ ଇଏ କିଛି ଘାସ ରହିଛି, ଦେଖ ତାକୁ କିଏ ଖାଉଛି ନା ଗାଈ ଖାଉଛି। ତାହେଲେ ସେଇ ଗାଈଠୁ ଆମେ ଯୋଉ କ୍ଷୀର ପାଉଛନ୍ତି, ସେ କ୍ଷୀରକୁ ଆମେ ବ୍ୟବହାର କରୁଛନ୍ତି। ସେପରି ଦେଖ, ଛେଳି ଯୋଉ ଡାଳ ପତ୍ରକୁ ଛେଳି ଖାଉଛି, ସେ ଛେଳିକୁ ଆମେ ମାରିକି କଣ କରୁଛନ୍ତି, ତାର ଯୋଉ ମାଂସ ଅଛି ଆମେ ତାକୁ ଖାଉଛନ୍ତି। ତାପରେ ଦେଖ, କିଛି ଫଳମୂଳ କଣ କିଛି ଶସ୍ୟ ରହିଛି ଯୋଉଟା କି ସିଧାସଳଖ କଣ ମଣିଷ ଖାଉଛି। ଆଉ କିଛି ଖାଦ୍ୟ ଶସ୍ୟ ରହିଛି ଯୋଉଟା କି କଣ ଆମର କୁକୁଡ଼ା ପରି କେତେକ ପକ୍ଷୀମାନେ ସେ କଣ କରୁଛନ୍ତି, ଖାଉଛନ୍ତି। ତାଙ୍କର ଅଣ୍ଡାକୁ ଆମେ କଣ କରୁଛନ୍ତି, ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ତାହେଲେ ଆମେ ବା ପ୍ରାଣୀମାନେ ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯେମିତିକି ଗାଈ, ଛେଳି, କୁକୁଡ଼ା, ଏମାନେ କଣ କରୁଛନ୍ତି ନା ସିଧାସଳଖ ଏମାନେ କଣ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। କିନ୍ତୁ ଆମେ କିଛି ମାତ୍ରାରେ ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ ରହୁଛନ୍ତି, ଆଉ କିଛି ମାତ୍ରାରେ କଣ କରୁଛନ୍ତି ନା ପରୋକ୍ଷ ଭାବରେ। କଣ କରୁଛି ନା ଗାଈ, ଛେଳି ସେମାନେ ଘାସ ପତ୍ର ଖାଉଛନ୍ତି, ତାକୁ ଆମେ ତାଙ୍କର କ୍ଷୀର, ତାଙ୍କର ମାଂସ ଆଉ ପକ୍ଷୀମାନଙ୍କର ବା କୁକୁଡ଼ା ଅଣ୍ଡାକୁ ଆମେ ଗ୍ରହଣ କରୁଛନ୍ତି। ତାହେଲେ ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ ଆମେ ସମସ୍ତ ପ୍ରାଣୀ ଜଗତ ଉଦ୍ଭିଦ ଉପରେ ନିର୍ଭରଶୀଳ। ବୁଝିହେଲା? ତାପରେ କୁହାଯାଉଛି କଣ ନା ଉଦ୍ଭିଦର ପୋଷଣ। ତାହେଲେ ଉଦ୍ଭିଦର ପୋଷଣ କହିଲେ ଉଦ୍ଭିଦକୁ କଣ ହୁଏ ନା ମାଟିରୁ ଖାଦ୍ୟ ମିଳିଥାଏ। ତାହେଲେ ଉଦ୍ଭିଦ ଆମେ ପୂର୍ବରୁ ପଢିଛନ୍ତି, ଉଦ୍ଭିଦ କାହା ଉପରେ ନିର୍ଭରଶୀଳ ନୁହେଁ। ତାହେଲେ ସିଏ ଯୋଉ ଖାଦ୍ୟ ପଦାର୍ଥ ପାଇଥାଏ ସେ କୋଉଠୁ ପାଏ ନା ମାଟିରୁ ମିଳିଥାଏ ତାକୁ ଖାଦ୍ୟ। ତାହେଲେ ଏଇ ଯୋଉ ଆମେ ଉଦ୍ଭିଦ କଥା କହୁଛନ୍ତି, ଆମ ଉଦ୍ଭିଦର ମୂଳରେ କଣ ଆମେ କଣ କରୁଛନ୍ତି, ଖତ ସରି, ଏଇଟା ଖତ। ଆମେ ଉଦ୍ଭିଦର ମୂଳରେ କ'ଣ କରନ୍ତି ନା ଖତ, ସାର ଆଉ ପାଣି ଯୋଉ ଦେଇଥାଉ, ସେ ତାର କ'ଣ କରେ ନା ଖାଦ୍ୟର ଉପାଦାନ ଗୁଡ଼ିକୁ ସେଇଥିରୁ ପାଇଥାଏ। ତାହେଲେ ଖତ, ସାର, ପାଣିକୁ ବ୍ୟବହାର କରି ସେ ସେଇଠୁ ଖାଦ୍ୟର ଉପାଦାନ ଗୁଡ଼ିକ ପାଇଥାଏ। ତାର କ'ଣ କରେ ନା ଏଗୁଡ଼ିକ ସଠିକ ବ୍ୟବହାର କରିବା ଦ୍ୱାରା ତାର କ'ଣ ହୁଏ ନା ବୃଦ୍ଧି ହୁଏ ଆଉ ବିକାଶ ହୁଏ। ବୁଝିହେଲା? ତାହେଲେ ଉଦ୍ଭିଦ ତାର ଯୋଉ କ'ଣ କରେ ନା ମାଟିରୁ ଖାଦ୍ୟ ପାଇଥାଏ। ମାଟିରୁ କିପରି ପାଉଛି? ଆମେ ଯେତେବେଳେ ସେ ଉଦ୍ଭିଦର ମୂଳରେ କିଛି ଖତ ଦଉଛନ୍ତି, ସାର ଦଉଛନ୍ତି, ପାଣି ଦଉଛନ୍ତି, ସେଇଠୁ ସେ ତାର ଖାଦ୍ୟର ଉପାଦାନ ଗୁଡ଼ିକୁ ପାଉଛି, ଖାଦ୍ୟରୁ ବିଭିନ୍ନ ଉପାଦାନ ପାଉଛି, ଯୋଉଟାକି ସେ ବ୍ୟବହାର କରୁଛି ଏବଂ ତାର ବୃଦ୍ଧିରେ ସାହାଯ୍ୟ କରୁଛି। ବୁଝିହେଲା? ତାପରେ ଦେଖ, ଜଳ ଓ ଖଣିଜ ଲବଣ ସହିତ ଉଦ୍ଭିଦ ପାଇଁ ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ମଧ୍ୟ ନିହାତି ଆବଶ୍ୟକ। ତାହେଲେ ପୋଷଣ ପାଇଁ ବା ଉଦ୍ଭିଦର ପୋଷଣ ପାଇଁ ଏଇସବୁ ଉପାଦାନ ଗୁଡ଼ିକ ନିହାତି ଦରକାର। ତାହେଲେ ଏଇସବୁ ଉପାଦାନ ଗୁଡ଼ିକ ଯେହେତୁ କ'ଣ ଉଦ୍ଭିଦର ପୋଷଣ ପାଇଁ ଦରକାର, ତାହେଲେ ସେଇ ଉପାଦାନ ଗୁଡ଼ିକ ଆମେ କ'ଣ କହୁଛନ୍ତି? ପୋଷକ କହୁଛନ୍ତି। ବୁଝିହେଲା? ତାପରେ ଦେଖ, ଏଇ ଯୋଉ ରହିଛି ଉଦ୍ଭିଦର ପୋଷଣ, ତାହେଲେ ଏଇ ଉଦ୍ଭିଦର ପୋଷଣ ଦେଖ, ଏଇ ଯୋଉ ଗୋଟେ କ'ଣ ଗୋଟେ ଉଦ୍ଭିଦର ଚିତ୍ର ଦିଆହେଇଛି। ଦେଖ, ଏଥିରେ ତାର ଚେର, ଏଇ ଚେରର ସାହାଯ୍ୟରେ ସେ କ'ଣ କରୁଛି ନା ମାଟିରେ ଯୋଉ ରହୁଛି ଖାଦ୍ୟର ବିଭିନ୍ନ ଉପାଦାନ, ଆମେ ଯେତେବେଳେ ତାର ମୂଳରେ ଦଉଛନ୍ତି ଖତ, ସାର, ଜଳ, ତାହେଲେ ସେଇଠୁ ସେ କ'ଣ କରୁଛି? ଜଳ, ଖଣିଜ ଲବଣ, ଯବକ୍ଷାରଜାନ ସେ ତାର ଚେର ସାହାଯ୍ୟରେ ଗ୍ରହଣ କରୁଛି ଏବଂ ଏଇ ଯୋଉ ପତ୍ରରେ ସେ କ'ଣ କରୁଛି ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ବା ସୌରଶକ୍ତିର ଉପସ୍ଥିତିରେ ସେ କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ପରବର୍ତ୍ତୀ ସମୟରେ ସେ କ'ଣ କରୁଛି? ନିଜ ଶରୀରର ବୃଦ୍ଧି ଆଉ ବିକାଶ ପାଇଁ ବ୍ୟବହାର କରୁଛି। ଏଇଟାକୁ କ'ଣ କୁହାଯାଉଛି ନା ଉଦ୍ଭିଦର ପୋଷଣ। ବୁଝିହେଲା? ପିଲାମାନେ, ମୁଁ ଭାବୁଛି ତୁମକୁ ଆଜିର ବିଷୟଟି ବୋଧଗମ୍ୟ ହୋଇଥିବ ବା ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ପାଠଟିକୁ ତୁମେମାନେ ବୁଝିପାରିଲ, ତେବେ ଗୋଟେ ଲାଇକ୍ କର ଏବଂ ଯଦି କିଛି ଡାଉଟ୍ ରହୁଛି ବା କିଛି ଅବୁଝା ରହିଯାଉଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା ଏ ଭିଡ଼ିଓଟି ଆହୁରି ମାନେ କେତେକ ପିଲା ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଏ ବିଷୟଟିକୁ ବୁଝିପାରିବେ। ଧନ୍ୟବାଦ।